ଘରେ କହିକି ଯାଇଥିଲା ମୁଁ ଶୀଘ୍ର ଫେରିଆସିବି, ହେଲେ ସେ ଆଉ ଫେରିଲାନି। ମୁଣ୍ଡିଆ କୁଆଡ଼େ ଯାଇଥିଲା କେହି ବି ଜାଣିନଥିଲେ ଘର ଲୋକେ। ଧୀରେ ଧୀରେ ସଞ୍ଜ ହେବାକୁ ଲାଗିଲା। ତାପରେ ମୁଣ୍ଡିଆକୁ ଖୋଜିବା ପାଇଁ ବାହାରି ପଡ଼ିଲେ ପରିବାର ଲୋକେ। ହେଲେ ମୁଣ୍ଡିଆକୁ କେହି ପାଇନଥିଲେ। ତାପରେ କେହି ଜଣେ କହିଲେ ଡ୍ୟାମ୍ରେ ମୁଣ୍ଡିଆ ବୁଡ଼ି ଯାଇଛି, ଶୀଘ୍ର ଯାଇ ତାକୁ ଡ୍ୟାମ୍ ଭିତରୁ ଉଦ୍ଧାର କର, ନହେଲେ ସେ ମରିଯିବ। ତାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଫୋନ୍ କରାଗଲା। ସଙ୍ଗେ ସଙ୍ଗେ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚିଗଲେ। ହେଲେ ଯେତେ ଖୋଜିଲେ ବି ଆଉ ମିଳୁନି ମୁଣ୍ଡିଆ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବିରାଶାଳ ପଞ୍ଚାୟତରେ। ମୁଣ୍ଡିଆ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପାଣି ଭିତରେ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ମୁଣ୍ଡିଆ ଡ୍ୟାମ୍ ଭିତରୁ କେବେ ମିଳୁଛି।
ମାନି ମୁଣ୍ଡିଆ, ଘର ଇଏ ପୁନାସିଆ। ଝାଡ଼ା ଆସିଥିଲା, ଝାଡ଼ା ଆସିକିଲା ସିଏ ଇଏ କସିଗଲା ଆଉ ଡାକୁଥିଲା, ଆମେ ଆସିପାରିଲୁ ନାହିଁ। ଇଏ ପାଣିରେ, ଏତେ ପାଣିରେ ଆମେ ଆସି ଆମେ ବି ଡୁବିଥାନ୍ତୁ। ଆମେ ହେଇଠି ଧାଇଁ ଧାଇଁ ବାଟରେ ଆସିକିନା ଆମେ ବି ପହଞ୍ଚି ପାରିଲୁ ନା। ସିଏ ଡୁବି ଯାଇ ସାରିଛି। ଆମେ କେଉଁଠି ଡୁବିଲା ଆମେ ଜାଣିନୁ। କ'ଣ ହେଲା ଆଉ ଖୋଜୁଛନ୍, ଆଉ ଖୋଜି ପାରିଲେ ନାହିଁ। ଆଉ ଏଇନା ଇଏ ଝିଅ ଆଉ ମୁଇଁ ଆଉ ଗାଛେ ଆଉ ଇଏ ମୋ ଇଏ ପୁଅରା ତ ଖୋଜିଥିଲେ, ଆମେ ବି ଖୋଜୁଛୁ, ଆଉ ଖୋଜିଲୁ ନାହିଁ।
ଗୋବିନ୍ଦ ଜେରାଇ, ପନାସିଆ। ଆମେ ଗାଁ ଲୋକ ସକାଳୁ କିଛି ଜାଣିନି। ଲୋକ ପୋଲିସ ଆସିଲାଠୁ ଆମେ ଖବର ଶୁଣିଲୁ। ଦାଁ ଦପଟା ଆସିକିରି ଆମେ ଖୋଜାଖୋଜି କରୁଛୁ। ଦୁନିଆ ଲୋକ ଠୁଳ ହେଇଛନ୍ତି ଆସିକିରି। ମୁଁ ବି ସାଙ୍ଗରେ ପାଣିରେ ବୁଡ଼ିଛି ବହୁତ ବାଟ। ଲୋକ ପୋଲିସ ଯେତିକି ବାଟ ବୁଡ଼ି ନାହାନ୍ତି, ମୁଁ ସେତିକି ବାଟ ବୁଡ଼ିକି ନିଜେ ବି ଚାମଡ଼ିଛି। କୌଣସି ସନ୍ଧାନ ମୋ ଆଉ କିଛି ଅନୁସନ୍ଧାନ ମିଳିଲାନି।
ଢେଙ୍କାନାଳରୁ ମନୋଜ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।